ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ କେନ୍ଦ୍ରାପଡ଼ାରେ ବିଜେପିର ବନ୍ଦ ପାଳନ। କଟକ ଚାନ୍ଦବାଲି ରାସ୍ତାର ତିନିମୁହାଣୀଠାରେ ରାସ୍ତା ଅବରୋଧ। ସେପଟେ ବୌଦ୍ଧ, ବାଲେଶ୍ୱର, ଜଗତସିଂହପୁରରେ ବି 12 ଘଣ୍ଟା ବନ୍ଦ ପାଳନ। ମମିତା ହତ୍ୟା ମାମଲାରେ ଆକ୍ରମଣାତ୍ମକ ମୁଦ୍ରାରେ ବିଜେପି। ବଲାଙ୍ଗୀର ଝର୍ଣ୍ଣିରେ ସରଜମିନ ତଦନ୍ତରୁ କଣ ପାଇଲା କେନ୍ଦ୍ରୀୟ ଟିମ୍? ଆଜି ସାମ୍ବାଦିକ ସମ୍ମିଳନୀ କରି ଦେବ ସୂଚନା। ଗତକାଲି ସ୍ଥିତି ପରଖିଥିଲେ ବିଜେପିର ତିନି ଜଣିଆ ପ୍ରତିନିଧି। ପ୍ରତିଦିନ ବଢୁଛି ପେଟ୍ରୋଲ ଦର। ଆଜି ପୁଣି ପେଟ୍ରୋଲ 35 ପଇସା ଓ ଡିଜେଲ 38 ପଇସା ମହଙ୍ଗା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 109 ଟଙ୍କା 96 ପଇସା, ଡିଜେଲ 106 ଟଙ୍କା 60 ପଇସା। ରୋମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘିଙ୍କ ସହ କଲେ ଦ୍ୱିପାକ୍ଷିକ ଆଲୋଚନା। ଆଜି ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି। ବିଶ୍ୱ ଜଳବାୟୁ ପରିବର୍ତ୍ତନ, କରୋନା ପରବର୍ତ୍ତୀ ଅର୍ଥନୀତିର ପୁନରୁଦ୍ଧାର ହେବ ପ୍ରମୁଖ ପ୍ରସଙ୍ଗ। ବାଣ ଫୁଟାଇବା, ବିକ୍ରି ନେଇ ଆଜି ଆସିପାରେ ଏସ୍ଆରସିଙ୍କ ଗାଇଡଲାଇନ୍। ଗତକାଲି ହାଇକୋର୍ଟ ଶୁଣାଣି କରି ସ୍ୱତନ୍ତ୍ର ରିଲିଫ କମିଶନଙ୍କୁ ଗାଇଡଲାଇନ୍ ଜାରି କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ପୂର୍ବରୁ ସେପ୍ଟେମ୍ବର 30ରେ ବାଣ ବିକ୍ରି, ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। 24 ଘଣ୍ଟାରେ କରୋନା ମିଟର। ଦେଶରେ 14,313 ନୂଆ ସଂକ୍ରମିତ ଚିହ୍ନଟ, 549 ଜଣଙ୍କ ମୃତ୍ୟୁ। ରାଜ୍ୟରେ 374 ନୂଆ ପଜିଟିଭ ଚିହ୍ନଟ, 4 ଜଣଙ୍କ ମୃତ୍ୟୁ।